ତ ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ। ଉପକ୍ରମ। ବିଦ୍ୟାଳୟଟିଏ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମନ୍ଦିର ଅଟେ ଏବଂ ଆମର ଶିକ୍ଷକମାନେ ଆମ ପାଇଁ ଦେବତା ସଦୃଶ ଅଟନ୍ତି। ମୁଁ କମର୍ଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆମର ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଅଟେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏହି ବିଦ୍ୟାଳୟରେ ସବୁ ଶ୍ରେଣୀ ନିମନ୍ତେ ଜଣେ ଜଣେ ଶ୍ରେଣୀ ଶିକ୍ଷକ ରହିଛନ୍ତି। ଆମ ଷଷ୍ଠ ଶ୍ରେଣୀର ଶ୍ରେଣୀ ଶିକ୍ଷକ ହେଲେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ। ସେ ଜଣେ ବିଜ୍ଞ ତଥା ଆଦର୍ଶବାନ ନୀତିବାନ ଶିକ୍ଷକ ଭାବରେ ପରିଚିତ। ବିଦ୍ୟା ଓ ବେଶପୋଷାକ। ଆମ ଶ୍ରେଣୀ ଶିକ୍ଷକ ବହୁତ ସମୟାନୁବର୍ତ୍ତୀ ଅଟନ୍ତି। ପ୍ରତିଦିନ 9ଟା 30 ମିନିଟରେ ବିଦ୍ୟାଳୟରେ ଉପସ୍ଥିତ ହୋଇଯାନ୍ତି। ତାଙ୍କର ନିଜସ୍ୱ ଘର ଆମ ଗ୍ରାମକୁ ଲାଗି ପାଖ କାଳିକାପୁର ଗ୍ରାମରେ ଅଟେ। ସେ ଦେଖିବାକୁ ଗେଡ଼ା ଏବଂ ଗୋରା ଅଟନ୍ତି। ସେ ଆକାଶୀ ରଙ୍ଗର ସାର୍ଟ ଓ କଳା ପ୍ୟାଣ୍ଟ ପରିଧାନ କରନ୍ତି। ତାଙ୍କର ବୟସ ପ୍ରାୟତଃ 40 ବର୍ଷ ହେବ। ସେ MSc ତଥା BEd ଯୋଗ୍ୟତା ହାସଲ କରିଛନ୍ତି। ସେ ବହୁତ ଜ୍ଞାନୀ ଅଟନ୍ତି। ତାଙ୍କର ବିଜ୍ଞାନ ପଢ଼ାଇବାର ଶୈଳୀ ଖୁବ୍ ସୁନ୍ଦର। ବିଜ୍ଞାନ ଓ ଗଣିତ ଆମକୁ ଏତେ ଭଲ ଭାବରେ ବୁଝାନ୍ତି ଯେ ଆମକୁ ଏ ବିଷୟ ପଢ଼ିବାକୁ ଭୟ ଲାଗେ ନାହିଁ। ସେ ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥିତ ରହିଥାନ୍ତି। ଆମକୁ ସଦାବେଳେ ଉତ୍ତମ ଚରିତ୍ରର ହେବା ପାଇଁ ସେ ଉପଦେଶ ଦିଅନ୍ତି। ସେ ସଭିଙ୍କ ସହ ଖୁବ୍ ଭଲ ବ୍ୟବହାର କରନ୍ତି। ପାଠପଢ଼ା ଓ ଅନ୍ୟାନ୍ୟ କାର୍ଯ୍ୟ। ମୃତ୍ୟୁଞ୍ଜୟ ସାର୍ ପ୍ରଥମ ପିରିୟଡ଼ରେ ଆମ ଶ୍ରେଣୀକକ୍ଷକୁ ଆସନ୍ତି। ସେ ଆମର ପ୍ରତିଦିନ ଉପସ୍ଥାନ ପକାନ୍ତି। ଯିଏ ଗତକାଲି ବିଦ୍ୟାଳୟରେ ଅନୁପସ୍ଥିତ ଥାଏ, ତାକୁ ତାର କାରଣ ପଚାରି ବୁଝନ୍ତି ଏବଂ ସମସ୍ତଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ଆସିବା ପାଇଁ ତାଗିଦ ମଧ୍ୟ କରନ୍ତି। ଯେଉଁ ପିଲା ଅଧିକ ଦିନ ଧରି ଅନୁପସ୍ଥିତ ରହେ, ତାର ଘରକୁ ଯାଇ ବୁଝାଇ ଡାକି ଆଣନ୍ତି। ସେ ପ୍ରଥମେ ସବୁ ପିଲାଙ୍କୁ ଗତକାଲିର ପଢ଼େଇଥିବା ପାଠ ପଚାରନ୍ତି। ଘରକୁ ଦିଆଯାଇଥିବା ପାଠର ସମସ୍ତ ଖାତା ଦେଖନ୍ତି। ଭୁଲ ଥିଲେ ସଂଶୋଧନ କରି ବୁଝାଇ ମଧ୍ୟ ଦିଅନ୍ତି। ବିଜ୍ଞାନର ବିଭିନ୍ନ ପରୀକ୍ଷା କରି ଦେଖେଇଥାନ୍ତି ତଥା ଶିକ୍ଷଣ ଉପଯୋଗୀ ବିଭିନ୍ନ ପଦାର୍ଥ ଦେଖାଇ ହସେଇ ଖେଳି ସମସ୍ତ ବିଷୟ ପଢ଼ାଇଥାନ୍ତି। ସେ ଶ୍ରେଣୀରେ ସର୍ବଦା ଶୃଙ୍ଖଳା ରକ୍ଷା କରିବା ପାଇଁ ତାଗିଦ କରନ୍ତି। ଆମକୁ ବହୁତ ସ୍ନେହ କରନ୍ତି। ସର୍ବଦା ଭଲ ତଥା ସତ୍ ମଣିଷଟି ହେବା ପାଇଁ ଉପଦେଶ ଦିଅନ୍ତି। ବିଦ୍ୟାଳୟରେ ବିଭିନ୍ନ ଜାତୀୟ ଦିବସ ପାଳନ ତଥା ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ ଅବସରରେ ଆମକୁ ନେଇ ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବରେ ଆୟୋଜିତ କରନ୍ତି। ଶେଷ କଥା, ଆମର ଶ୍ରେଣୀ ଶିକ୍ଷକ ଦାସ ସାର୍ ଜଣେ ଆଦର୍ଶ ତଥା ଉତ୍ତମ ଚରିତ୍ରର ମଣିଷ ଅଟନ୍ତି। ମୃତ୍ୟୁଞ୍ଜୟ ସାର୍ ମୋର ପ୍ରିୟ ସାର୍ ଅଟନ୍ତି। ତାଙ୍କର ଆଦେଶ ତଥା ଉପଦେଶ ଆମକୁ ଭଲ ମଣିଷଟିଏ ହେବାର ସଦା ପ୍ରେରଣା ପ୍ରଦାନ କରିଥାଏ। ସେ ଆମ ଶ୍ରେଣୀର ଗର୍ବ ଅଟନ୍ତି, କାରଣ ତାଙ୍କର ଏତାଦୃଶ ମହାନ ଗୁଣ ଗୁଡ଼ିକ ପାଇଁ ତାଙ୍କୁ ରାଜ୍ୟସ୍ତରୀୟ ଅନେକ ସମ୍ମାନ ମଧ୍ୟ ମିଳିଛି। ସାର୍ ସଦା ଆମର ଜ୍ଞାନ ବୃଦ୍ଧି ତଥା ଆମର ଉନ୍ନତି ନିମନ୍ତେ ଭଲ ପଦକ୍ଷେପ ନିଅନ୍ତି।